ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୁଇ ମୁଣ୍ଡ ଓ ତିନି ହାତ ଥିବା ବିରଳ ଶିଶୁକନ୍ୟା ଜନ୍ମ। ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ଏକ ବେସରକାରୀ ନର୍ସିଂହୋମରେ ଦୁଇ ମୁଣ୍ଡ ଓ ତିନି ହାତ ଥିବା ଏକ ବିରଳ ଶିଶୁକନ୍ୟାଟିଏ ଜନ୍ମ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କଣି ଗ୍ରାମର ଅମ୍ବିକା ପରିଡ଼ା ନାମକ ଜନୈକ ମହିଳା ସେହି ବିରଳ ଶିଶୁକନ୍ୟାଟିକୁ ଜନ୍ମ ଦେଇଛନ୍ତି। ସେହି ଶିଶୁକନ୍ୟାଟିକୁ ଦେଖିବା ପାଇଁ ଲୋକଙ୍କର ଉକ୍ତ ନର୍ସିଂହୋମରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ଶିଶୁକନ୍ୟାଟିର ଦେହ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଥିବା ଜଣାପଡ଼ିଛି। ଅଧିକ ଚିକିତ୍ସା ନିମନ୍ତେ ଶିଶୁକନ୍ୟାଟିକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରଣ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।